ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଗୋଟିଏ ନୂଆ ଅଧ୍ୟାୟ, ପୁଣି ଗୋଟିଏ ନୂଆ ଭକ୍ତି ଗୀତିକାକୁ ନେଇ ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ। ଏହି ଭକ୍ତି ଗୀତିକା ଗୁଡ଼ିକ ନୂଆ ବୋଲି ମୁଁ ବାରମ୍ବାର କହିବାର ଉଦ୍ଦେଶ୍ୟ ହେଉଛି, ହୁଏତ ତାଳପତ୍ର ପୋଥିରୁ ଉଦ୍ଧାର କରିଛେ ଆମେ ୟାକୁ, ହୁଏତ 100 ବର୍ଷ, 200 ବର୍ଷ, 300 ବର୍ଷ ତଳର ଏହା ଲେଖା, କିନ୍ତୁ ଏଗୁଡ଼ିକ ଏବେ ମଧ୍ୟ ପ୍ରତି ଓଡ଼ିଆର ଭାବତନ୍ତ୍ରୀରେ ନୂତନ ଅର୍ଥ ସଂରଚନା ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ। ମୋ ସହିତ ବାଦ୍ୟଶିଳ୍ପୀ ଭାଇମାନେ ଅଛନ୍ତି, ଗାୟିକା ବିଜୟଲକ୍ଷ୍ମୀ। ଆମେ ଆଉ ଜଣେ ଅଦୃଶ୍ୟ କାବ୍ୟ ପୁରୁଷଙ୍କୁ ମଧ୍ୟ ଏ ଆସରକୁ ସ୍ୱାଗତ କରୁଛେ। ଆପଣମାନେ ଆପଣଙ୍କ ହୃଦୟରେ କରୁଛନ୍ତି, ଆମେ ଆମ ହୃଦୟରେ କରୁଛେ। ସିଏ ହେଲେ ଆଜି ଯାହାଙ୍କ ଗୀତି କବିତା ନେଇ ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛେ, ବନମାଳୀ ଦାସ, ଓଡ଼ିଆ ପଦାବଳୀ ସାହିତ୍ୟର ଧୁରୀଣ ସ୍ୱର। ଏକାଧିକ ବନମାଳୀ ଅଛନ୍ତି ଓଡ଼ିଆ ସାହିତ୍ୟରେ। କେହି ତାଙ୍କୁ କାବ୍ୟକାର କହନ୍ତି, କେହି ପଦଲାଳିତ୍ୟର ଛନ୍ଦରେ ଜନଜୀବନକୁ ପ୍ରଭାବିତ କରିଥିବା, ପ୍ରଭାବ ବିସ୍ତାର କରିଥିବା ଗୀତି କବିତାର ରଚୟିତା ବୋଲି କୁହନ୍ତି। ଅଧିକ ପ୍ରସିଦ୍ଧି ପାଇଛନ୍ତି ସେଇ ବନମାଳୀ ଯିଏ ପଦାବଳୀ ଲେଖିଛନ୍ତି। ସେଇ ପଦାବଳୀର ସ୍ରଷ୍ଟା ବନମାଳୀଙ୍କ ଗୀତକୁ ନେଇ ଆଜିର ଅଧ୍ୟାୟ। ମୁଁ ପ୍ରଥମେ ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ, ସେ ଗୀତିକାଟିକୁ ଆରମ୍ଭ କରନ୍ତୁ, ତାପରେ ଆମମାନଙ୍କର କଥା।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ। କେଉଁ ଅନୁଭବର କଥା ଇଏ? ଦୂତୀ ପ୍ରତି ଶ୍ରୀରାଧାଙ୍କର ବକ୍ତବ୍ୟ, ବାସକ ଶଯ୍ୟା ନାୟିକାର କଥା। ଅଷ୍ଟବିଧା ନାୟିକା ଭିତରୁ ବାସକ ଶଯ୍ୟା ନାୟିକା ସିଏ ଯିଏ ପ୍ରିୟର ଆଗମନ ଜାଣି ଘରକୁ, ସେଜକୁ ସଜେଇ ଅପେକ୍ଷା କରିଥାଏ ପ୍ରିୟ କେତେବେଳେ ଆସିବେ। ଆଜି ରାଧା ସେ ଭୂମିକାରେ। ତେଣୁ ସେ ଦୃଷ୍ଟିରୁ ଶ୍ୟାମପ୍ରୀତି ନୋହିଲା, ପୁଣି ଆଜ ରାତି ନୋହିଲା ମାନେ ଅର୍ଥାତ୍ ଇଏ ନିତ୍ୟ ଲୀଳା। କାଲି ଚାଲିଥିଲା, ତା ପୂର୍ବ ଦିନ ଚାଲିଥିଲା, ତା ପୂର୍ବ ଦିନ ଚାଲିଥିଲା, ନିତ୍ୟ ଲୀଳା ଆଜି ବି ଚାଲିବ ହୁଏତ। ସବୁ ମୁହୂର୍ତ୍ତରେ ଏ ଲୀଳା ଚାଲିଛି। ପ୍ରକୃତି ସହିତ ପୁରୁଷର ମିଳନର ଲୀଳା, ରାଧାଙ୍କ ସହିତ କୃଷ୍ଣଙ୍କର ମିଳନର ଲୀଳା। କିନ୍ତୁ ଆଜ ରାତି, ଆଜି ନିର୍ଦ୍ଦିଷ୍ଟ ଭାବରେ ଆଜି କାହିଁକି ଏତେ ଡେରି, କାହିଁକି ଏତେ ବିଳମ୍ବ, କାହିଁକି ଆସିଲେ ନାହିଁ କୃଷ୍ଣ? ଅପେକ୍ଷା କରିଛନ୍ତି ରାଧା। ସେତିକି ବେଳେ ଦୂତୀଙ୍କ ପ୍ରତି ତାଙ୍କର ଏ ଉକ୍ତି, ଆଜି ଶ୍ୟାମ ଆସିଲେ ନାହିଁ କୁଞ୍ଜକୁ, ଆଜି ଶ୍ୟାମ ଆସିଲେ ନାହିଁ ଗୃହକୁ। ସେଇ ଅନୁଭବକୁ ପରବର୍ତ୍ତୀ ପଦରେ କେମିତି ବ୍ୟକ୍ତ କରୁଛନ୍ତି ବନମାଳୀ, ପ୍ରଥମେ ଶୁଣିବା, ତାପରେ ସେ ବିଷୟରେ କଥା ହେବା।
ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ ଗୋ, ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ଯାକ ଉଜାଗରେ ଦେଖ ଆସି ପାହିଲା ଗୋ, ଆଗୋ ଦୂତୀ ଆଜ ରାତି।
କହୁଥିଲି ଆପଣମାନଙ୍କୁ ବାସକ ଶଯ୍ୟା ନାୟିକାର କଥା। ସ୍ପଷ୍ଟ ହେଲା ଏ ପଙ୍କ୍ତିରେ, ଯେଉଁଠି ବନମାଳୀ କହୁଛନ୍ତି ରାଧାଙ୍କର ଅଭିବ୍ୟକ୍ତିକୁ, ସେଜ କରି ମୁଁ ସୁପାତି, ସୁପାତି ଅର୍ଥ ସଜ୍ଜିତ କରି ରଖିବା। ଜାଳିଲି କର୍ପୂରବତୀ, କର୍ପୂର ସୁବାସର ପ୍ରତୀକ, ଈଶ୍ୱର ପହଞ୍ଚିବେ ଘରେ, ତେଣୁ ତାଙ୍କ ପାଇଁ କର୍ପୂର ଶୀତଳତାର ପ୍ରତୀକ ମଧ୍ୟ। ସୁବାସ ଏବଂ ଶୀତଳତା ୟାର ସମନ୍ୱୟ ହେଇକି ଜଳୁଛି କର୍ପୂରବତୀ। କିନ୍ତୁ କର୍ପୂରବତୀ ଜଳୁଛି ନା ରାଧାଙ୍କର ହୃଦୟଟି ଜଳୁଛି? ଏ ଜଳିବାରେ କାମନା ଅଛି ଈଶ୍ୱରଙ୍କୁ ପାଖରେ ପାଇବାର। କର୍ପୂରର ଜଳିବା ହୁଏତ ସରିଯାଉଛି କିଛି ସମୟ ପରେ, କିନ୍ତୁ ରାଧାଙ୍କର ହୃଦୟର କର୍ପୂରବତୀ ଲିଭୁନାହିଁ, ଜଳି ଚାଲିଛି ନିୟମିତ ଅନିୟତ। ରାତିଯାକ ଉଜାଗର ରହିଲେ ରାଧା, ଆସିଲେ ନାହିଁ କୃଷ୍ଣ। ଏଇ କଥା ତ କୁହାଯାଉଛି ପଙ୍କ୍ତିରେ। ଟିକିଏ ମନେ ପକାଇ ଦେଉଛି ଆପଣମାନଙ୍କୁ, ଆମର ପ୍ରାଚୀନ କାବ୍ୟ ପରମ୍ପରାର ଯେଉଁ ସମୃଦ୍ଧି ଆମେ ଦେଖୁ, ଗୋପାଳକୃଷ୍ଣ ହୁଅନ୍ତୁ, ବନମାଳୀ ହୁଅନ୍ତୁ, ଏମାନେ ସବୁ ସେଇ ପରମ୍ପରାକୁ ଗୋଟିଏ ଭିନ୍ନ ବାଗରେ ନେଇଗଲେ ଆଗକୁ। କାବ୍ୟଗୁଡ଼ିକ ଅପେକ୍ଷା ଗୀତି କବିତା ମାନେ ଯେ ଏତେ ଅର୍ଥବହ ହେଇପାରନ୍ତି, ଏତେ ସଙ୍ଗୀତମୟ ହେଇପାରନ୍ତି, ଏଇମାନେ ଆମକୁ ଶିଖେଇଲେ। ଏବଂ ସେଇଥିପାଇଁ ସମ୍ଭବତଃ ଆମେ ରୀତି ଯୁଗ ପରେ ଗୀତି ଯୁଗ ବା ସଙ୍ଗୀତର ଯୁଗ ଆରମ୍ଭ ହେଲା ବୋଲି କହୁ। ଗୋଟେ ପଟେ ସଙ୍ଗୀତର ସୁମଧୁର ସମନ୍ୱୟ ଅଛି, ଅନ୍ୟପଟେ ଗୀତିକାର ଯାହା ମୂଳ ଲକ୍ଷ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଆବେଗକୁ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିବାର ପ୍ରବଣତା, ସେ କଥା ମଧ୍ୟ ଅଛି। ବାସକ ଶଯ୍ୟା ନାୟିକାର କଥା କୁହାଯାଉଛି। ନାୟିକାଟି ସେଜ ସଜେଇଲା ବେଳେ ତା ଭିତରର ଯେଉଁ ପୂର୍ବରାଗ ଥିଲା, ଈଶ୍ୱରଙ୍କର ପ୍ରକୃତି ପୁରୁଷଙ୍କର ଆସିବା ନେଇ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷା କ୍ରମଶଃ ମଳିନ ହେଇଯାଉଛି। କର୍ପୂରବତୀ କ୍ରମଶଃ ନିଭି ନିଭି ଆସୁଛି। ଧୀରେ ଧୀରେ ସେ ପୂର୍ବରାଗ ବିପ୍ରଲବ୍ଧ ଶୃଙ୍ଗାରରେ ସମ୍ଭବତଃ ରୂପାନ୍ତରିତ ହେଇଯାଉଛି। କିନ୍ତୁ ଏବେ ବି ଅପେକ୍ଷା ଅଛି, କେତେବେଳେ ଆସିବେ ନାୟକ, ସିଏ ଆସିନାହାନ୍ତି ବୋଲି ଏ ଅପେକ୍ଷା। ସେ ଆସିଲେ ହୁଏତ ଏ ରାତି ଅର୍ଥବହ ହେବ, ଏ ମିଳନ ଯୁଗପଥ ହେବ ଏବଂ ପ୍ରତ୍ୟେକ ପ୍ରାପ୍ତି ପ୍ରତ୍ୟେକ ଅପ୍ରାପ୍ତି ଭିତରେ କେମିତି ଆହୁରି ନୂଆ ନୂଆ ଅର୍ଥ ସାମ୍ନାକୁ ଆସିବ। ଏବେ ଘୋଷା ସହିତ ପ୍ରଥମ ଅନ୍ତରାଟିକୁ ଏକତ୍ର ଶୁଣାଇବା ପାଇଁ ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ।
ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି। ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ ହୋ, ସେଜ କରି ମୁଁ ସୁପାତି ଜାଳିଲି କର୍ପୂରବତୀ, ରାତି ଯାକ ଉଜାଗରେ ଦେଖ ଆସି ପାହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ।
କଥା ହେଉଥିଲେ ଆମେ ସେଜ ଆଉ ସୁପାତି ବିଷୟରେ। କେତେ ସୁନ୍ଦର ଭାବରେ ସେଜକୁ ଗୋଟିଏ ମହାପୀଠରେ ରୂପାନ୍ତରିତ କରିଦେଇଛନ୍ତି କବି। ଭକ୍ତିରେ ସଫଳତାଟି ଏଇଠି। ଭକ୍ତ କବିଟିଏ, ଭକ୍ତଟିଏ ତାର ହୃଦୟର ପୀଠକୁ ସତେ ଯେମିତି ସେଜରେ ରୂପାନ୍ତରିତ କରି ରଖିଛି, ସୁପାତି କରିଛି, ସଜେଇଛି, ଅଥଚ ଯାହା ପାଇଁ ଅପେକ୍ଷା ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ରାତି ପାହି ପାହି ଯାଉଛି। ପରବର୍ତ୍ତୀ ପଙ୍କ୍ତିରେ ଶୁଣିବା ବିଜୟଲକ୍ଷ୍ମୀଙ୍କ ଠାରୁ।
କାଳିଆ ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ ଗୋ, କାଳିଆ ପୁରୁଷ ପ୍ରୀତି ଅବଳା ନାରୀ ଯୁବତୀ, କରତି ହେଉଛି ଛାତି ଧରତୀରେ ସହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
କରତି ହେଉଛି ଛାତି। ଚମତ୍କାରିତା ଦେଖନ୍ତୁ, ସୁନ୍ଦର ଗ୍ରାମ୍ୟ ଶବ୍ଦଟିଏ, କଥିତ ଶବ୍ଦଟିଏ, ତାକୁ କେତେ ଚମତ୍କାର ଭାବରେ ରାଧାଙ୍କ ସହିତ ଯୋଡ଼ି ଦେଉଛନ୍ତି। ଏ ଭୂଖଣ୍ଡର ପ୍ରାଚୁର୍ଯ୍ୟ ସେଇଠି। ଏ ଭୂଖଣ୍ଡରେ କୃଷ୍ଣ ଗୋପ ବା ମଥୁରାର ନାୟକତ୍ୱ କରନ୍ତି ନାହିଁ। ଜଗନ୍ନାଥଙ୍କର ଆଉ କୃଷ୍ଣଙ୍କର ଅଭେଦତ୍ୱ ଆମେ ଦେଖୁ ପ୍ରାଚୀନ ଗୀତିକା ଗୁଡ଼ିକରେ, ପ୍ରାଚୀନ ସାହିତ୍ୟ ଗୁଡ଼ିକରେ। ଆମ ଧର୍ମୀୟ ପରିମଣ୍ଡଳରେ ଯେଉଁ କୃଷ୍ଣ ହୁଏତ ସାରଳାଙ୍କ ମହାଭାରତ ବେଳକୁ ଟିକିଏ ଦୂରରେ ଥିଲେ, ସେ ଆହୁରି ପାଖେଇ ଆସିଛନ୍ତି ବୈଷ୍ଣବ ସାହିତ୍ୟରେ। ଅବଶ୍ୟ ଆପଣ ପଚାରିପାରନ୍ତି ମୋତେ ଯେ ଗୀତଗୋବିନ୍ଦ କାଳରୁ ତ ଆମର କୃଷ୍ଣଙ୍କ ସହିତ ପରିଚୟ, ସ୍ୱୀକାର କରିବି। ତା ସତ୍ତ୍ୱେ ସାରଳାଙ୍କ ମହାଭାରତ ବେଳକୁ ସାରଳା ଦାସ ଅଧିକ ନାୟକତ୍ୱ ପ୍ରଦାନ କରୁଛନ୍ତି ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁ କୃଷ୍ଣ ଓ ଜଗନ୍ନାଥ ଏକ ଓ ଅଭେଦ ହେଇ ଆମ ସାମ୍ନାକୁ ଆସିଛନ୍ତି। ଏତେ କଥା ମୁଁ ଏଇଥିପାଇଁ କହୁଛି, କାଳିଆ ପୁରୁଷ ପ୍ରୀତି କଥା ଆସୁଛି ଏଠି। ନାୟିକା କହୁଛି ନାୟକ ସମ୍ପର୍କରେ, ଏପଟେ କାଳିଆ ପୁରୁଷ ବୋଲି କହୁଛି। ଏତେ ଅସୁବିଧା ସତ୍ତ୍ୱେ, ଏତେ ରୂପଗତ ମ୍ଳାନତା ସତ୍ତ୍ୱେ ସେ କାଳିଆ ପୁରୁଷଟି ଆଜି ରାଧାଙ୍କର ଗୋରା ମନକୁ ଚୋରି କରିଛି। ମନଟି ତ ସବୁବେଳେ ଗୋରା, ସେଠି ରଙ୍ଗ ନଥାଏ, ରଙ୍ଗ ଦେହରେ ଥାଏ। ଚର୍ମଚକ୍ଷୁରେ ଆମେ ରଙ୍ଗ ଦେଖୁ, ଗୋରା କଳା ଭେଦଭାବ କରୁ। ଆମ ଈଶ୍ୱର ଏସବୁରୁ ବହୁ ଉର୍ଦ୍ଧ୍ୱରେ। ମନଟି ସବୁବେଳେ ଗୋରା, ତା ସତ୍ତ୍ୱେ ରାଧା ସ୍ୱୀକାର କରୁଛନ୍ତି ସେଇ କାଳିଆ ପୁରୁଷ, ସେଇ କଳା କାହ୍ନୁ, ତାଙ୍କରି ଲାଗି ଆଜି ମୋର ଏ ଦଶା ହେଇଛି। ତାଙ୍କୁ ହିଁ ଅପେକ୍ଷା କରି ମୁଁ ବସିଥିଲି, ରାତି ପାହି ପାହି ଯାଉଛି, ଯାହାଙ୍କ ପାଇଁ ଏ ଅପେକ୍ଷା ତାର ଫଳବତୀ ସ୍ୱରୂପ ମୁଁ ଦେଖିପାରୁନାହିଁ। କରତି କଥା କହୁଥିଲି, ଆମେ ଜୀବନରେ ଆମର ଗଛ କଟା ହେବା ଦେଖିଛୁ। କରତ ଗଛ କାଟେ, ଅଲଗା କରିଦିଏ, ଭୁଷୁଡ଼ି ପଡ଼େ, ଭାଙ୍ଗି ପଡ଼େ ଗଛଟିଏ, କେମିତି ତାର ଗଣ୍ଡି କଟିଗଲେ। ଗୋଟିଏ ଗୋଟିଏ କାଠକୁ ଆମେ ଦୁଇ ଖଣ୍ଡ କରିଦେଉ କରତରେ। ସେ କରତର କାଟି ହେବା ପ୍ରକ୍ରିୟାଟିକୁ ମନ ସହିତ ଯୋଡ଼ି ଦେଉଛନ୍ତି ବନମାଳୀ। କରତି ହେଉଛି ଛାତି, ଛାତି ସେମିତି କରତି ହେଉଛି। କରତରେ କାଟିଲା ବେଳେ ଯେମିତି ଶବ୍ଦ ବାହାରେ, ଏ ଶବ୍ଦ ଛାତି କାଟି ହେଲା ବେଳେ ବାହାରିଲା ନାହିଁ, ଅଥଚ ସେଇ ଏକା ଜ୍ୱଳନ, ଏକା ଯନ୍ତ୍ରଣା ଅନୁଭବ କରୁଛନ୍ତି ରାଧା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ବନମାଳୀ ରାଧାଙ୍କ ପାଇଁ ଶୁଣିବା ବିଜୟଲକ୍ଷ୍ମୀଙ୍କ ଠାରୁ।
କରିଥିଲି ପ୍ରତି ଆଶା ହରି ଫେଡ଼ିବେ ଦୁର୍ଦଶା ଗୋ, କରିଥିଲି ପ୍ରତି ଆଶା ହରି ଫେଡ଼ିବେ ଦୁର୍ଦଶା, ମୁଠାରେ କି ଦଶା କେଉଁ ନାରୀ ବିହିଲା ଗୋ, ଆଗୋ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
କରିଥିଲି ପ୍ରତି ଆଶା, ପ୍ରତ୍ୟାଶା ଥିଲା ମୋର। କ'ଣ ପ୍ରତ୍ୟାଶା? ଏଇ ପ୍ରତ୍ୟାଶା ଯେ ଅନ୍ତତଃ ହରି ମୋର ସମସ୍ତ ଦୁର୍ଦ୍ଦଶା ଫେଡ଼ିଦେବେ, ବିୟୋଗ କରିଦେବେ, କାଟିଦେବେ, ଅପସରି ଯିବ ଜୀବନରୁ ଦୁର୍ଦ୍ଦଶା, ଜୀବନ ଅର୍ଥବହ ହେବ, ପୁଲକମୟ ହେବ। କିନ୍ତୁ ନା, ହେଇପାରିଲା ନାହିଁ। ଯାହା ପାଇଁ ଅପେକ୍ଷା ସିଏ ଆସିଲେ ନାହିଁ। ଅପେକ୍ଷମାଣ ମୁହୂର୍ତ୍ତ ସବୁ ସରି ସରିଗଲେ, କର୍ପୂରର ବତି ଲିଭିଗଲା, ରାତି ପାହିଗଲା, ଅଥଚ ଆସିଲେ ନାହିଁ ସିଏ ଯାହାଙ୍କୁ ନେଇ ଏତେ ସବୁ ଆୟୋଜନ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆମର ପ୍ରାଚୀନ କାବ୍ୟ ପରମ୍ପରାରେ ଯେଉଁ କାମ ଦଶ ଦଶା କଥା କୁହାଯାଏ, ତାର ଶେଷ ପର୍ଯ୍ୟାୟରେ ଆମେ ଜଡ଼ତା ଓ ମୃତ୍ୟୁକୁ ପାଉ। ଏଠି ସେଇଠି ପହଞ୍ଚୁଛନ୍ତି ବନମାଳୀ, କହୁଛନ୍ତି ମୋଠାରେ ଏଡ଼ିକି ଦଶା କେଉଁ ନାରୀ ବିହିଲାଗୋ, କ'ଣ ଅସୁବିଧା ହେଲା ଯାହାଫଳରେ ମୁଁ ଏମିତି ଅବସ୍ଥାରେ ଆସି ପହଞ୍ଚିଲି ଆଜି। ଦଶା ଅବସ୍ଥାର କଥା କୁହାଯାଉଛି। ତେଣୁ ଆଉ କେହି ନାରୀ ହୁଏତ କୃଷ୍ଣଙ୍କୁ ନେଇଗଲା କି ତାଙ୍କ କୁଞ୍ଜବନକୁ, ଯେଉଁଥିପାଇଁ ଏତେ ସବୁ ସତ୍ତ୍ୱେ, ସମୟ ଦେଇଥିବା ସତ୍ତ୍ୱେ, କଣ୍ଟ କରିଥିବା ସତ୍ତ୍ୱେ, ସବୁଦିନ ଆସୁଥିବା ସତ୍ତ୍ୱେ ଆଜି ଏ ଅନୁପସ୍ଥିତି। ଚିନ୍ତା କରନ୍ତୁ, ଏ ଅନୁପସ୍ଥିତି ବା ଉପସ୍ଥିତି କୃଷ୍ଣଙ୍କର ଶରୀର କ'ଣ, କୃଷ୍ଣଙ୍କର ଶରୀର ଭିତ୍ତିକ କ'ଣ ନା ଚେତନା ଭିତ୍ତିକ? ଜଗତର ଜଞ୍ଜାଳ ଭିତରେ ହୁଏତ ଈଶ୍ୱରଙ୍କ ଦିବ୍ୟତ୍ୱ ଅନୁଭବ କରିବା ପାଇଁ ସବୁ ସମୟରେ ସୁଯୋଗ ନଥାଏ ମଣିଷର। ଆଖି ବୁଜିଦେଲେ ଯେଉଁଠି ଈଶ୍ୱରଙ୍କ କଳା ମୁହଁ ଦିଶେ, ସେଇଠି ଆମେ ଅନୁଭବ କରୁ ଈଶ୍ୱର ଅଛନ୍ତି ବୋଲି। ଈଶ୍ୱର ମନ୍ଦିରରେ ନଥାନ୍ତି, ଈଶ୍ୱର ବିଗ୍ରହରେ ନଥାନ୍ତି, ତୈଳଚିତ୍ର ବା ଫଟୋଚିତ୍ରରେ ନଥାନ୍ତି, ଈଶ୍ୱର ଅନ୍ତରରେ ଥାନ୍ତି। ତାଙ୍କୁ ହିଁ ନେଇ ଏ ଉପାସନା। ଆଜି କ'ଣ ହେଉଛି, କାହିଁକି ରାଧାଙ୍କ କୁଞ୍ଜରେ, ରାଧାଙ୍କ ମନୋଜଗତର କୁଞ୍ଜରେ କୃଷ୍ଣଙ୍କର ଅନୁପସ୍ଥିତି? ଏସବୁ କାରଣ ନିରାକରଣ ଖୋଜି ଚାଲିଛନ୍ତି ରାଧା। ଅନ୍ତିମ ପଙ୍କ୍ତିରେ କ'ଣ କହୁଛନ୍ତି ବନମାଳୀ, ସେ କଥା ଶୁଣିବା ବିଜୟଲକ୍ଷ୍ମୀଙ୍କ ଠାରୁ।
ଗୀତେ କହେ ବନମାଳୀ